କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ।
ରଜ ଆମ ପରମ୍ପରା, ଆମ ସଂସ୍କୃତି। ଏ ବର୍ଷ କରୋନା କଟକଣା ରହିଛି, କିନ୍ତୁ ୟାରି ଭିତରେ ରଜର ଉତ୍ସବ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ସେହି ଉତ୍ସାହ ରହିଛି। ଯଦିଓ ପୂର୍ବବର୍ଷ ଟିକେ କୋହଳ ଥିଲା, ଦୋକାନ ବଜାର ଟିକେ ଖୋଲିଥିଲା, ନୂଆ ଡ୍ରେସ୍ ପିନ୍ଧିବାର ସୁଯୋଗ ଥିଲା, କିନ୍ତୁ ଏ ବର୍ଷ ସେ ସୁଯୋଗ ଯଦିଓ ନାହିଁ, କିନ୍ତୁ ସେହି ସମାନ ଉତ୍ସାହ ଏବେ ମଧ୍ୟ ରହିଛି ସେଇ ଝିଅମାନଙ୍କ ମନରେ ରଜ ଉତ୍ସବକୁ ପାଳନ କରିବା ପାଇଁ। ତେବେ ରଜକୁ ନେଇକି ରଜ ପାନ କଥା କହିବା, ରଜ ପିଠା କଥା କହିବା ବା ରଜ ଗୀତ କଥା କହିବା, ତାର ସ୍ୱତନ୍ତ୍ରତା ରହିଛି ଏବଂ ରଜ ପାନର ବିଶେଷ ସ୍ୱତନ୍ତ୍ରତା ରହିଛି। ଏହି 3 ଦିନ ରଜରେ ରଜ ପାନ ଖାଇବାର ଯେଉଁ ମଜା ଥାଏ, ତାହା ଅନ୍ୟ ଦିନମାନଙ୍କରେ ନଥାଏ। ରଜ ପାନର ଯେଉଁ ବାସ୍ନା, ସେ ବାସ୍ନା ଆଜି ଯଦିଓ ଘରେ ଘରେ ମହକୁ ନାହିଁ, କିନ୍ତୁ ସେହି ଉତ୍ସାହ ଆଜି ବି ରହିଛି। ମନରେ ଟିକେ ଦୁଃଖ ରହିଛି, ଯେହେତୁ କରୋନା କଟକଣା ରହୁଛି ଏବଂ ଲୋକଙ୍କ ଭିତରେ ରଜ ଉତ୍ସବକୁ ନେଇକିନା ଯେଉଁ ଆନନ୍ଦ, ଯେଉଁ ଉଲ୍ଲସିତ, ଯେଉଁ ଗାଁ ଗହଳିରେ ଯେଉଁ ପରିବେଶ ଥାଏ, ସେ ପରିବେଶ ଆଜି ଯଦିଓ ନାହିଁ, କିନ୍ତୁ ରଜ ପାଳନକୁ ନେଇକି ଆମ ସଂସ୍କୃତି, ଆମ ପରମ୍ପରାକୁ ଏବେ ବି ବଜାଇ ରଖିଛନ୍ତି ଗାଁ ଗାଁରେ। ଏବଂ ରଜ ପାନର ଯେଉଁ ବିଶେଷତ୍ୱ ଏବଂ ରଜ ପିଠା କଥା ଯଦି ଆମେ କହିବା, ରଜ ପିଠାର ମଧ୍ୟ ରଜରେ ବେଶ ବିଶେଷତ୍ୱ ରହିଛି। ରଜ ଗୀତ, ରଜ ପାନ, ରଜ ପିଠା, ଏଇ ତିନୋଟି ରଜର ବିଶେଷ ମହତ୍ତ୍ୱ ରହିଛି। କରୋନା ସମୟରେ ରଜକୁ ପାଳନ କରିବାର ମଜା ଯେଉଁ ରହିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଘାଟିକିଆରେ ଏବଂ ଘାଟିକିଆରେ ବର୍ତ୍ତମାନ ରଜର କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, କିଛି ଦୋଳି ଖେଳୁଛନ୍ତି, କିଛି ପୁଚି ଖେଳୁଛନ୍ତି ଏବଂ ଯେଉଁ ସଂସ୍କୃତି ଆମର ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଏବେ ବି ବଜାଇ ରଖିଛନ୍ତି ଏମାନେ। ମନରେ ବେଶ ଉତ୍ସାହ ରହିଛି। କରୋନା କଟକଣା ଭିତରେ ବି ଏମାନେ ପାଳନ କରୁଛନ୍ତି ରଜକୁ। ଘରେ ଯଦିଓ କୁଣିଆମାନଙ୍କର ଗହଳି ନାହିଁ, ପିଠାପଣାର ବାସ୍ନା ନାହିଁ, କିନ୍ତୁ ତଥାପି ସେମାନଙ୍କ ମନରେ କରୋନା ଡର ବା ଭୟ ଥିବା ସତ୍ତ୍ୱେ ବି ସେମାନେ ଆମର ପରମ୍ପରାକୁ ବଜାଇ ରଖିଛନ୍ତି। ଆଚ୍ଛା, ରଜ ଉତ୍ସବ କେମିତି ପାଳନ କରୁଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ରଜ ଉତ୍ସବକୁ କିଭଳି ଭାବରେ ସେମାନେ ମନାଉଛନ୍ତି କରୋନା କଟକଣା ଭିତରେ। ତମ ନାଁ କ'ଣ?
ମୋ ନାଁ ଆଦ୍ୟାଶା ତ୍ରିପାଠୀ। ଆମେ ଏଇଠି ରଜରେ ଆଜି ମାନେ ସେମିତି ତ ଖୁସି ନାହିଁ, ତଥାପି ଆମେ ବହୁତ ଖୁସିରେ ଖେଳୁଛୁ।
ଆଚ୍ଛା, କାଲି ରଜ ସଜବାଜ ଥିଲା, କାଲି ସଜବାଜ ହେଇଥିଲ?
ଆଜ୍ଞା, ଆମେ ମେହେନ୍ଦି ଲଗେଇଲୁ ଆଉ ଅଳତା ଲଗେଇଥିଲୁ, ନେଲପଲିସ୍ ଲଗେଇଥିଲୁ, କୁକୁମ, ମାନେ କାଲି ଟିକେ ସଜବାଜ ହେଇଥିଲୁ। ତାପରେ ସବୁ ଲଗେଇବା ଜିନିଷ ଲଗେଇଥିଲୁ। ଏମିତି ଆମେ ସଜବାଜ, ରଜ ସଜବାଜକୁ ପାଳନ କରିଥିଲୁ।
ଆଚ୍ଛା, ଆଜି କ'ଣ କ'ଣ ପିଠା ହେଇଛି ଘରେ? ରଜର ଗୋଟେ ବିଶେଷ ମହତ୍ଵ ଥାଏ, ରଜ ପିଠାର ଗୋଟେ ଅଲଗା ବାସ୍ନା ଥାଏ। କ'ଣ କ'ଣ ପିଠା ହେଇଛି ଆଜି?
ପୋଡ଼ ପିଠା, ତାପରେ ଚକୁଳି ପିଠା, ଇଟିଲି ପିଠା, ତାପରେ ଆମର ସବୁ ଗଜା ଯେଉଁ କଦଳୀ ପିଠା, ଏମିତି ଅନେକ ପ୍ରକାରର ପିଠା ଆମ ଘରେ ହେଇଛି। ଆମେ ତାକୁ ଖାଇକି ଆଉ ରଜ ଉତ୍ସବଟିକୁ ପାଳନ କରୁଛୁ। ସେମିତି ଗୋଟେ ଖୁସି କରିକି ଗୋଟେ କରୁଛୁ ଆଉ ଘର ଭିତରେ।
ଉତ୍ସାହ ତ ଆର ବର୍ଷଠୁ ଏ ବର୍ଷ ଟିକେ କମିଯାଇଛି। ତ ଆମ ମାମା ପିଠା କରୁଛନ୍ତି, ଭାଇଙ୍କୁ କହିଲୁ ଆମେ ଦୋଳି ଲଗେଇ ଦିଅ। ଆମେ ଘରେ ହିଁ ବାଇରେ ଖେଳିଲୁ। ତ ଆମେ କାହା ଘରକୁ ଗଲୁନୁ, ମାମା ହିଁ ପିଠା କରିଦେଲା, ଆମେ ମାମା ପିଠା ଖାଇଲୁ। ତ ଚକୁଳି ପିଠା, ମଣ୍ଡା ପିଠା, ହଳଦୀ ପତ୍ରରେ ଗୋଟେ ପିଠା ହୁଏ, ଆଉ ଇଟିଲି ପିଠା। ମାମା କହିଲେ ନିଅ, ଆଉ କୁଆ ଯାଅନି, କୋଭିଡ଼ ଟାଇମ୍ ହେଉଛି, ମାସ୍କ ପିନ୍ଧ, ଦୋଳି ଖେଳ।
ତ ରଜର ଗୋଟେ ଗୀତ ଅଛି ଏବଂ ସେ ରଜ ଗୀତ ବିଶେଷ କରିକି ସେଇ 3 ଦିନ ଗାଇବାର ଯୋଉ ମଜା ଥାଏ, ତା ସେ ମଜା ଆଉ କୋଉଠି ନଥାଏ। ତ ରଜ ଗୀତ ଟିକେ ଗାଇବ?
ବନ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତ ଆପଣ ଶୁଣୁଥିଲେ ରଜ ଗୀତ, ରଜ ପିଠା ଆଉ ରଜ ପାନ, ଏ ତିନୋଟିର ବିଶେଷ ମହତ୍ଵ ଥାଏ ରଜରେ। ତ ଆମେ ମଧ୍ୟ ଆଶା କରିବୁ ଆପଣ ମଧ୍ୟ ଘରେ ରହିକି ରଜକୁ ସେଲିବ୍ରେଟ୍ କରନ୍ତୁ, କରୋନାର ଯେଉଁ କଟକଣା ରହିଛି ତାକୁ ପାଳନ କରନ୍ତୁ। କାରଣ ଦେଶରେ ବା ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କମିଛି, କିନ୍ତୁ ଭୟ କମିନି। ୟାରି ଭିତରେ ରଜ ସେଲିବ୍ରେଟ୍ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଘାଟିକିଆରୁ ଦେବଯାନୀଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା, ଓଟିଭି।